ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାଶି। 1,20,000 ବଦଳରେ 1,80,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବାକୁ ଯାଉଛି। ମନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ଏହାକୁ 20,000 ଟଙ୍କା କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ସେପଟେ ପୂର୍ବ ସରକାରର ମୋ ଘର ଯୋଜନାକୁ କଟାକ୍ଷ କରିଛନ୍ତି ଗ୍ରାମ୍ୟ ଏବଂ ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ। କେବଳ ନିର୍ବାଚନ ପାଇଁ ଏହି ଯୋଜନା ପୂର୍ବ ସରକାର ଲାଗୁ କରିଥିଲେ। କୌଣସି ଲୋକ ଏହାଦ୍ୱାରା ଉପକୃତ ହୋଇନାହାନ୍ତି। ଯୋଜନାର କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନାହିଁ। 3 ଲକ୍ଷ ଟଙ୍କାର ଋଣ କରିବା କଥା ଲୋକ ଶୁଣିବା ପରେ ଚାଲିଯାଉଛନ୍ତି। ତେଣୁ ଏହି ଯୋଜନାରେ ସାମିଲ ହେବାକୁ ଲୋକଙ୍କର ଆଗ୍ରହ ନାହିଁ ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଥର 1,32,000 ଦେଉଥିଲେ, 1,20,000 ଦେଉଥିଲେ। ଏବେ ତାହା 1,80,000 ହେବ। ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିନାହିଁ। 1,80,000 ହେବ ଏବଂ ଯଦି MGNREGକୁ ମିଶାଯାଏ, ତାହେଲେ 2 ଲକ୍ଷ ପାଖାପାଖି ହେବ। ଆମେ ଆଉ ଗୋଟେ ବି ପଦ୍ଧତି ଇଏ କରୁଛୁ, ଆମେ ଆଉ ଟିକେ ତାକୁ ରିସର୍ଚ୍ଚ କରୁଛୁ। ଆମେ ସେଠି ବି ଯେଉଁ ଲାଟ୍ରିନ୍ ହେବ, ଆଗ 12,000 ଟଙ୍କାରେ ଲାଟ୍ରିନ୍ ଦିଆଯାଉଥିଲା, ତାକୁ ଆମେ ଅଧିକ ଟଙ୍କାରେ ଆମେ ଯେଉଁଟା କଥାବାର୍ତ୍ତା ହେଇଛୁ ଆମର ବିଭାଗ ସହିତ, ଆମେ 20,000 ପାଖାପାଖି ଦେବା ପାଇଁ କରୁଛୁ। ମାନେ ଗୋଟେ ଘର ଗୋଟେ ମଡ଼େଲ ଘର ହେବ। ଆଉ ପାଣିର ବି ତ ବ୍ୟବସ୍ଥା ମୋ ବିଭାଗରେ ଅଛି। ଆମେ ପାଣି ପହଞ୍ଚେଇ ପାରିବୁ, ଲାଟ୍ରିନ୍ ଦେଇପାରିବୁ, ବିଜୁଳି କନେକ୍ସନ୍ ଦେଇପାରିବୁ। ଏଥର ଆମେ ଅତି ଶୀଘ୍ର ଯେଉଁଟାକି ସୋଲାର ପ୍ରୋଜେକ୍ଟ ମାଧ୍ୟମରେ ସୂର୍ଯ୍ୟ ଘର ହିସାବରେ ବହୁତ ଶୀଘ୍ର ସରକାର ତାକୁ ହାତକୁ ନେବେ।